ଭୂତଗୁଡ଼ାକୁ ନାହିଁ ରାସ୍ତା। ଅଳ୍ପ ବର୍ଷା ହେଲେ ରାସ୍ତା ପୁରା କାଦୁଅ ପଚପଚ। ଗାଁରେ ବସୁଧାର ନାଁ ଗନ୍ଧ ନାହିଁ। ଗୋଟିଏ ନଳକୂପ ଉପରେ ନିର୍ଭର କରନ୍ତି 40 ପରିବାର। ଏ ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଭୂତଗୁଡ଼ା ଗାଁ ରାସ୍ତାର ଦୃଶ୍ୟ। ସାମାନ୍ୟ ବର୍ଷା ହେଲେ ସମ୍ପୂର୍ଣ୍ଣ ମାଟି ରାସ୍ତା କାଦୁଅ ପଚପଚ ହୋଇପଡ଼ୁଛି। ଏମିତି ବିପଦ ସଂକୁଳ ଅବସ୍ଥାରେ ପ୍ରତିଦିନ ସ୍କୁଲ କଲେଜ ଯାଆନ୍ତି ପିଲାମାନେ। ହାଟ ବଜାର ପାଇଁ ମଧ୍ୟ ଏହି ରାସ୍ତା ଉପରେ ନିର୍ଭର କରନ୍ତି ଗ୍ରାମବାସୀ। ପ୍ରତିବର୍ଷ ପରିବାର ପିଛା ଚାନ୍ଦା ଆଦାୟ କରି ଗ୍ରାମବାସୀ ନିଜେ ରାସ୍ତା ତିଆରି କରନ୍ତି। ହେଲେ ବର୍ଷା ହେଲେ ସବୁ ଧୋଇଯାଏ। ଗାଁ ବାହାରର ସ୍ଥିତି ଯେମିତି, ଗାଁ ଭିତରର ସ୍ଥିତି ବି ସେମିତି। ଘରୁ ବାହାରିଲେ କାଦୁଅରେ ପାଦ ପଖାଳି ଚାଲିବାକୁ ପଡ଼େ ଏମାନଙ୍କୁ। ଏଠି ଉନ୍ନୟନମୂଳକ କାମ କହିଲେ ଆଜକୁ 5 ବର୍ଷ ତଳେ ଗାଁ ମଝିରେ ତିଆରି ହୋଇଥିବା କଂକ୍ରିଟ ରାସ୍ତା ଖଣ୍ଡିକ, ଯାହାକି ଏବେ ମାଟିରେ ମିଶିଯାଇଛି।
ମେନ୍ ରୋଡ଼ରୁ ବାହାରିବା ପାଇଁ ଆମର 2 କିଲୋମିଟର ବେଶୀ ଅସୁବିଧା ପଡ଼ୁଛି ବାହାରିବା ପାଇଁ। ମାଟି ରାସ୍ତା ନିଜେ ନିଜେ ଆମେ ଲୋକ ବାହାରି କରି ମାଟି ମୁଟା ପକାଇ କରି ଯାହା କିଛି ଇଏ କରି ରାସ୍ତା ତିଆରି କରିଥିଲୁ, ବୁଲୁଥିଲୁ। ଏବେ ସେ ଭିତରେ କାଦ ବର୍ଷା ହେଇଯିବାକୁ କାଦ ହେଇଯାଉଛି। ସେପଟେ ଯିବା ପାଇଁ, ସ୍କୁଲ ଯିବା ପାଇଁ ମଧ୍ୟ ଅସୁବିଧା ହେଉଛି। ଆମର ଝରିଗାଁ ପଟେ ଯିବା ପାଇଁ ମଧ୍ୟ ଅସୁବିଧା ହେଇଯାଉଛି। ପୁଅ ଝିଅମାନେ ଆମକୁ ଆଜିକୁ 40-50 ବର୍ଷ ହେଲାଣି ଇଏ ବସବାସ କରି ରହିଛୁ, ସେଇ କିଛି ହେଲେ ମଧ୍ୟ ସୁବିଧା ପାଉନୁ।
ନୂଆଗାଁ ରାସ୍ତା ମେନ୍ ରାସ୍ତାଠୁ ଛତାମ ଭିତରେ ବହୁତ କାଦୁଅ ହେଇଯାଉଛି। ଆମ୍ବୁଲାନ୍ସ ବର୍ତ୍ତମାନ ବର୍ଷା ଟାଇମରେ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ। ମେନ୍ ରାସ୍ତାକୁ ଯଦି ଆମେ ଆମ୍ବୁଲାନ୍ସ ମେନ୍ ରାସ୍ତାରେ ରହିଲା ପରେ ଆମେ ଟେକିକି ନେବା ପାଇଁ ପଡୁଛି ସେଠୁ।
ଗାଁରେ ପହଞ୍ଚି ପାରିନି ବସୁଧା ଯୋଜନା। ଯୋଜନା ନାଁରେ ଗ୍ରାମବାସୀଙ୍କୁ ଭୁଆଁ ବୁଲାଯାଉଥିବା ବେଳେ ଗାଁରେ ରହିଛି ଗୋଟିଏ ନଳକୂପ। ପାଣି ପାଇଁ ଲୋକଙ୍କୁ ବେଳେବେଳେ ଟଣା ଓଟରା ହେବାକୁ ପଡୁଛି। ନେତା ଆସନ୍ତି, ନେତା ଯାଆନ୍ତି, ହେଲେ କେବଳ ଲୋକଙ୍କ ଗୁହାରି ଆଉ ତାଙ୍କ ପ୍ରତିଶ୍ରୁତିରେ ଅଟକି ରହିଯାଇଛି ବିକାଶ।
ଛତାମରୁ ଡାବାଗୁଡ଼ା ଇ ନାଳଟା ବ୍ରିଜ ହେଲେ ଆମକୁ ବହୁତ କିଛି ସୁବିଧା ହେଇଥାନ୍ତା, ଉପକୃତ ହେଇଥାନ୍ତୁ। ଆମର ସ୍କୁଲିଆ ପିଲାମାନେ ହଇରାଣ ହେଉଛନ୍ତି, ଆମେ ଲୋକ ବି ହଇରାଣ ହେଉଛୁ। ଆମର ଏ ଭିତରେ ଛୋଟ ଛୋଟ ଗାଁ ମାନେ ଅଛି, ନାଳ ଡଳି ଯାକ ପଡ଼ୁଛି, ବହୁତ କିଛି ଅସୁବିଧା ହେଉଛି।
ବହୁତ ଅସୁବିଧା ହେଉଛି ମା ଆମର ଗାଁରେ ପାଣି। କେତେ ପିଲା ଛୁଆ କେତେ ଅଛନ୍ତି, କେତେ 40 ଘର ପରିବାର ସବୁ ଗୋଟେ ନଳଚୁଆରେ। ସ୍କୁଲରେ ଗୋଟେ ନଳଚୁଆ ଅଛି, ଅଙ୍ଗନବାଡ଼ିରେ ଗୋଟେ ନଳଚୁଆ ଅଛି। ସ୍କୁଲରେ ତ ତାଲା ପଡ଼ୁଛି, ଆମକୁ ପାଣି ମିଳୁନାହିଁ, ବହୁତ ଅସୁବିଧା।
ଅନେକ ଆବେଦନ ନିବେଦନ ପରେ ବି ଆଜି ଯାଏଁ ଏହି ଗାଁର ସମସ୍ୟା ଉପରେ ତତ୍କାଳୀନ ନେତା କିମ୍ବା ସରକାରଙ୍କ ଲୋଲୁପ ଦୃଷ୍ଟି ଟିକେ ପଡ଼ିଲା ନାହିଁ। ହେଲେ ଏବେ ନୂଆ ସରକାରଙ୍କୁ ନେଇ ଆଶା ସଞ୍ଚାର କରି ଗୁହାରି କରିଛନ୍ତି ଏଠାକାର ବାସିନ୍ଦା। ଆଶା, ଗାଁ ସମସ୍ୟାର ନିଶ୍ଚୟ ସମାଧାନ ହେବ।
ତେବେ ବିଗତ ସରକାରରେ ବା 24 ବର୍ଷ ସରକାରରେ ଏମାନଙ୍କର ଗୁହାରି କେହି ନ ଶୁଣିଥିବା ବେଳେ ଏମାନଙ୍କ ଭରସା ରହିଛି ବର୍ତ୍ତମାନ ସରକାର ଉପରେ। ତେବେ ଏମାନଙ୍କର ସମସ୍ୟାର ସମାଧାନ କେବେ ହେବ ଏବଂ ଏମାନଙ୍କ ପାଇଁ ରାସ୍ତାଟି ନିର୍ମାଣ କେବେ ହେବ, ତାହା ସମୟ କହିବ। ଝରିଗାଁରୁ ଜୟଶ୍ରୀ ଦାସ, ଅର୍ଗସ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।